କୁକୁରଟା ଦେଖ କେଠି ଶୋଇଛି ହେଲା ଭାଇ, ଡେଞ୍ଜର ଜାଗାରେ ଶୋଇଛି ଦେଖ। ବର୍ଷା ତ ଲାଗିରହିଛି ହେଲା, ଆକାଶଟାକୁ ଦେଖିପାରୁଥିବେ, ଜଣାଉଥିବ କେମିତି ବର୍ଷା କ'ଣ ରହିଛି। ଆଉ ଘୋଷ୍ଟ ବ୍ଲଗ୍ଟା ଆପଣମାନେ ବହୁତ ସପୋର୍ଟ କଲେ, ବହୁତ ଖତରନାକ ଦେଲେ, ତ ସେଟା ଆମ ଡିସ୍କ୍ରିପ୍ସନରେ ଅଛି, ଯାଇକି ଦେଖି ଦିଅନ୍ତୁ ଘୋଷ୍ଟ ବ୍ଲଗ୍ଟାକୁ। ଆଉ ବାପନି ତାର ଷ୍ଟଣ୍ଟ ଟିକେ ଦେଖାଉଛି, ସାଇକେଲ ଷ୍ଟଣ୍ଟ ଦେଖ। ହଉନି, ଏଇ ତ ହେଲା, ଟିକେ ହେଲା ତ ହେଲା। ସୋ ହ୍ୟାଲୋ ଗାଇସ୍, ମୁଁ ଶୁଣନ୍ତୁ, ମୁଁ ଆପଣଙ୍କ ଆଉ ଗୋଟେ ମିନି ମାନେ ଡେଲି ବ୍ଲଗ୍ରେ ଷ୍ଟାର୍ଟିଂ କରିଦେଇଛି, ଠିକ୍ ଅଛି, ଡେଲିକାର ବ୍ଲଗ୍ରେ। ତ ଗାଇସ୍, ଆଜି ଦେଖନ୍ତୁ, ମୁଁ ବୁନାସନଙ୍କ ଘର ପାଖରୁ ଷ୍ଟାର୍ଟିଂ କରୁଛି, ଠିକ୍ ଅଛି। ତ ଆଜି ପାଗ ବି ବହୁତ ଖତରନାକ ଅଛି, କାରଣ କାଲି ମନ୍ଥା ଯେଉଁ ବାତ୍ୟାର ଦୃଶ୍ୟ ଥିଲା, ସେ ଦୃଶ୍ୟଟା ଆପଣମାନେ କାଲି ଯେଉଁ ବ୍ଲଗ୍ କରିଥିଲି, ମାନେ ବ୍ଲଗ୍ ନାହିଁ, କାଲି ଲାଇଭ୍ ଭିଡ଼ିଓ କରିଥିଲି ହେଲା। ତ କାଲି ବ୍ଲଗ୍ ଭିଡ଼ିଓ କରିନି ଆଉ, ତ ସେଥିପାଇଁ ମୁଁ ଆଜି ଆପଣଙ୍କୁ ଜଣାଇ ଦେଉଛି, କାଲି ବାତ୍ୟା ବହୁତ ଖତରା ହେଇଥିଲା, ତ ଆଜି ବି ବାତ୍ୟାର ଟିକେ ସମ୍ଭାବନା ଅଛି ମନ୍ଥାର, ଠିକ୍ ଅଛି। ତ ଏମିତି କିଛି
ନାଇଁ, ସେ ମାନେ ଆମ ଇଏକୁ ଆସିତା ନା।
କିଏ?
ଏଇକୁ ଆସିତା, ସେ ଆମ ସିଧା ହେଇକି ଆସିତା, ସେ ବାକି ଶାନ୍ତ ହେଇକି ପଳେଇଲା।
କେଡ଼େ ପଳେଇଲା?
ଅଲଗା ଆଡ଼େ ପଳେଇଲା।
ଓହୋ, ତ ସେନେ ତ ପାଗ କରିଛି ବହୁତ ଖତରନାକ।
ପଡ଼ିବ।
ତ ପାଗ ବି ବହୁତ ଖତରନାକ କରିଛି। ତ ଆଜି ଦେଖାଯାଉ ହବ ନା ନାହିଁ ବାତ୍ୟା। ଆଉ ମାନେ ଦୋକାନ ସଜାଇବା ପାଇଁ କି କରୁଛନ୍ତି ଦେଖ ହେଲା। ଆଜି ସର୍ଟ ଭିଡ଼ିଓ ବନା ହବନି ତ? ହଁ, କାଲି ବନେଇବା, ଆଜି ନାହିଁ ହେଲା। ତ ଅଛି ନା ଅଛି କାଲକା ପାଇଁ, ତ କାଲି ବନେଇବା, ବହୁତ ଖତରନାକ ହବ।
କାଲି ବି ଖରା ଦବ।
ହଁ, ବାତ୍ୟା ପାଇଁ।
ଖରା ଯିବ।
ବାତ୍ୟା ପାଇଁ ଆମେ ସର୍ଟ ଭିଡ଼ିଓ ଆଉ ବନେଇତେ ବି ଆସିପାରିଲେନି 2 ଦିନ ହେଲା। ତ କାଲି ବନେଇବା, ଠିକ୍ ଅଛି। ଆପଣମାନେ ବ୍ଲଗ୍ଟାରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିଉଛି ମୁଁ କେମିତି ପାଗ କେମିତି କରିଛି। ସୋ ଗାଇସ୍, ଖାଲି ପାଗଟା ଦେଖନ୍ତୁ କେମିତି ହେଇଛି ହେଲା, ପୁରା ଆକାଶଟା ପୁରା ଫାଙ୍କା କରିଦେଇଛି, ଠିକ୍ ଅଛି। ବର୍ଷା ପାଗ ଉଠିଥିଲା, ଆଉ ଦେଖନ୍ତୁ ହେନେ ବି ଜଣାଯାଉଛି ବର୍ଷା ପାଗଟା ହେଲା। ଆଉ ଇଆଡ଼େ ଦେଖନ୍ତୁ, ଆମର କି ଦୋକାନ ଫୋକାନ ମାଧବ ତାର ବନଉଛି, ସେଟଅପ୍ କରୁଛି। ଆଉ ଇଆଡ଼େ ଏମିତି କିଛି ଅଛି। ଆଉ ବାପନି ତାର ଷ୍ଟଣ୍ଟ ଟିକେ ଦେଖାଉଛି, ସାଇକେଲ ଷ୍ଟଣ୍ଟ ଦେଖ। ହଉନି, ଏଇ ତ ହେଲା, ଟିକେ ହେଲା ତ ହେଲା। ହେଲା, ପାଗଟା ଏମିତି କିଛି କରିଛି। ଆଉ ଇଆଡ଼େ ତ ପୁରା ବର୍ଷା ଉଠେଇଛି, ଦେଖନ୍ତୁ, ପୁରା ଅନ୍ଧାରିଆ ପାଗ କରିଛି। ଚାଲନ୍ତୁ, ଇଆଡ଼େ ଆପଣଙ୍କୁ ଦେଖାଉଛି କେମିତି କ'ଣ ରହିଛି ପାଗର। ଏଠି କି ସବେ ଏଠି କି ବନାଇଛି ବେ? କି କରୁଛ ବେ? କୁନ୍ଦୁରି ଗଛ ଲଗେଇଛ? ଯୁଆଡ଼େ ପାଣି ଫାଣି ବି ଆସୁଛି। ପାଗଟା ଦେଖ, ବର୍ଷା ପାଗଟା ଦେଖ କେମିତି ଲାଗୁଛି, ଦେଖୁଛନ୍ତି, ପୁରା ଅଲଗା ପ୍ରକାର। ବର୍ଷା ବି ଉଠେଇଛି। ତ ଏମିତି କିଛି ରହିଲା ସିଚୁଏସନ୍ ଆମର ଏଠକାର। ତ ଆପଣ ସିଆଡ଼େ କେମିତି ବର୍ଷା ହେଉଛି ଆପଣ ନିଶ୍ଚୟ କହିବେ, ଠିକ୍ ଅଛି। ତ ଲାଗି ରୁହନ୍ତୁ ଭିଡ଼ିଓରେ। ଆଉ ତ ଗାଇସ୍, ଆମେ ଦେଖନ୍ତୁ, ଆମେ ଭାଗ ଘର ପାଖରେ ଠିଆ ହେଇଛେ, ଏଇ ଭୂତ କୋଠି ଘରଟା ପାଖରେ। ତ ଗାଇସ୍, ମୁଁ ଆପଣଙ୍କୁ ଜଣେଇ ଦେଉଛି, ଆଜି ଯେଉଁ ବାତ୍ୟାଟା ଥିଲା, ମାନେ କାଲକା ଯେଉଁ ବାତ୍ୟାଟା, ତ କାଲି ସେଟା ଟିକେ ପ୍ରଭାବ ଦେଖେଇଥିଲା। ତ ଆଜି ବି ହାଲକା ଉପରେ ସକାଳେ ବର୍ଷା ହେଇଥିଲା, ଠିକ୍ ଅଛି, ମନ୍ଥା ବାତ୍ୟାର, ଠିକ୍ ଅଛି। ଆଉ ମନ୍ଥା ବାତ୍ୟାର ଯେଉଁ ମୁଁ ବ୍ଲଗ୍ଟା ଆପଣ ମାନେ ଲାଇଭ୍ ବ୍ଲଗ୍ଟା କରୁଛି, ଲାଇଭ୍ ଭିଡ଼ିଓଟା କରିଛି, ସେଟା ଯାଇକି ଜଲ୍ଦି କଣ୍ଟିନ୍ୟୁ ଦେଖିଦିଅନ୍ତୁ, ଠିକ୍ ଅଛି। ମଶା କାମୁଡ଼ୁଛ। ଆଡ଼େ ବାପୁନି ସିଂ ଆଉ କାଳୁ ସିଂ ମଧ୍ୟ ଠିଆ ହେଇଛନ୍। ତ ବହୁତ ଖତରା ଆମର ସେମାନେ ସର୍ଟ ଭିଡ଼ିଓରେ ମୋତେ ଆମେ ସମସ୍ତେ ମିଶିକି ବନାନ୍ତି। କାଲି ଏଇଠି ଗୋଟେ ସର୍ଟ ଭିଡ଼ିଓ ବନାଯିବ, ଠିକ୍ ଅଛି। ତ ବହୁତ ଖତରା ହେବ ହେଲା, ମାନେ ଚୋର ଟାଇପ୍ର କରିବା ଏମିତି ହେଲା। ତ କାଲି ବନା ହେବ, ସମସ୍ତେ କାଲି ଗେଙ୍ଗ ରହିବା। କାଲି 10ଟା ବେଳେ ଆରମ୍ଭ ହେବ ଆମ ସୁଟିଂଟା, ତାପରେ ପରଦିନ ସେଟା ଅପଲୋଡ଼ ହେଇଯିବ। ତ ଆମେ ଏଇ ଘର ପାଖରେ ହିଁ ଅଛେ। ତ ଗାଇସ୍, ପାଗଟା ବି ଦେଖନ୍ତୁ, ବର୍ଷା ପାଗଟା ଯେଉଁ କରିଛି, ଏବେ ବର୍ଷା ଉଠେଇଛି, ବଟ୍ ବର୍ଷା ହେବ ଯଦି ହାଟ ଯାଇପାରିବାନି, କାରଣ ଆଜି ରଙ୍ଗାମାଟି ହାଟ, ତ ବହୁତ ପ୍ରୋବ୍ଲେମ୍ ହୁଏ ସେ ହାଟଟା। ବାଲଢିଆ ହାଟ କାଲି ଥିଲା, ଏତେ କିଛି ଚିନ୍ତା ନାହିଁ, ଠିକ୍ ଅଛି। ତ ଏଇ ବ୍ଲଗ୍ଟା ଆଜି ରାତିରେ ଅପଲୋଡ଼ ହେଇଯିବ, ଠିକ୍ ଅଛି। ରାତି 9ଟା 10ଟା ଭିତରେ, 11ଟା ଭିତରେ ବି ଅପଲୋଡ଼ ହେଇଯିବ, ଠିକ୍ ଅଛି। ତ ରୁହ ଟିକେ ଗାଇସ୍, ଦେଖନ୍ତୁ ଚାରିଆଡ଼େ କେମିତି କେମିତି ଦେଖାହେଉଛି ହେଲା ବର୍ଷା ପାଗଟା। ଆଉ ଇଆଡ଼େ ଏମିତି କିଛି ରହିଲା। ଆଉ ଗୋଟେ ଏଇ କି ଘରଟା ଏବେ ଏଠି କିଏ ରହୁଥିଲେ କି ଆଗରୁ ରହୁଥିଲେ?
ହଁ, ରହୁଥିଲେ।
ରହୁଥିଲେ ନା ରହୁଥିଲେ ନା? ଆଡ଼େ ଦେଖ ଆସନ ଟିକେ କେମିତି। ଏଠି କ୍ୟାରମ୍ ଖେଳିବା ପାଇଁ ବୋଧେ ବନା ହେଇଛି ଗାଇସ୍, ଏଠି କ୍ୟାରମ୍ ଖେଳିବା ପାଇଁ ବି ବନା ହେଇଛି। ଏଠି ସାପ ଥିଲା ଏବେ ଦେଖିକି, ଗୋଖର ସାପଟା ଥିଲା ଗୋଟେ ଦେଖିଲି। ଏ ଦେଖ ଏମିତି କେମିତି କିଛି ଏଇଟା ବାପନି ମାନକା ଘର ନାଇଁ କି ବାପନି? ତ ଇଆଡ଼େ ଆମର ଏମିତି କିଛି ଅଛି, ସାମ୍ନାରେ ତ ଆମ ମନ୍ଦିର ଅଛି। ଆଉ ତ ଏଇଠି ଆମେ ସବୁ ଆସେ, ବୁଲାବୁଲି କରେ। ତ ଲାଇସ୍ ଚାଲନ୍ତୁ ଯିବା, ଏଠୁ ବାହାରିବା ନା କି ଆସ। ତ ଲାଗି ରୁହନ୍ତୁ ଭିଡ଼ିଓରେ, ବହୁତ ଖତରା। ସାଇକେଲ ଷ୍ଟଣ୍ଟଟା ଟିକେ ବାପନି ଦେଖିବ, ଚାଲ ସାଇକେଲ ଷ୍ଟଣ୍ଟଟା ଦେଖା। ତ ବହୁତ ଖତରା ହେବ ହେଲା, ଲାଗି ରୁହନ୍ତୁ, ମଜା ଲାଗୁଛି, ମୁଁ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ। ଏଇଟା ବାପନି ତାର ସାଇକେଲଟା ପାଖକୁ ଗଲା, ଚାଲ ଦେଖାଉଛି ଷ୍ଟଣ୍ଟ କେମିତି କରିବ ନା ସାଇକେଲ ଷ୍ଟଣ୍ଟ। ତ ଗାଇସ୍, ଆମେ ଛକ ପାଖକୁ ଆସିଛି ହେଲା, ଇଆଡ଼େ ତ ବୁନାସନ ଘର ଅଛି। ତ ଇଆଡ଼େ ନା ବାପନି ତାଙ୍କ ଷ୍ଟଣ୍ଟ ଦେଖିବା, ଆମ ମନ୍ଦିର ଦେଖନ୍ତୁ କେମିତି ଭିଉ ଲାଗୁଛି। ତ ରେଡ଼ି ବାପନି? ଓକେ, ଚାଲ ଷ୍ଟଣ୍ଟଟା ଦେଖାଅ। ଦେଖନ୍ତୁ ବାପନି ତାଙ୍କର ଦେଖେଇବେ, ଏଇ ଦେଖ। ଏ କାଇଁ ହେଲାନି ଯେ ଭଲସେ ପୁରା ଷ୍ଟାଇଲରେ, ମାନେ ଭଲସେ ଟିକେ କନେ ନା। ସେଟା ପଳେଇଲେ ଦେଖ ହେଲା ଷ୍ଟଣ୍ଟ କରି କରି। ଏଇଟା ଆହୁରି ଘୁରିକି ଆସନ୍। ଓ ଛେଳିକା ବି ଚିଡ଼ୁଛନ୍ ମେ। ଏଇଟା ଦେଖ ବାପୁନି। ଏଇ ଆଉ କେମିତି କେମିତି କଲ ସେ ସେତିକି ନା ଖାଲି ଗୋଟେ ଜାଗାରେ ଯେ ଘୁରବାରଟା, ଗୋଟେ ଜାଗାରେ ଘୁରବାରଟା ସେଟା ତ କରିନୁ। ହେଁ, କାଇଁ? ସେଟା ତ ତୁ ଥରେ ଖାଲି ଘୁରିଲୁ, ରେଣ୍ଡାମ ଘୁରିଥାନ୍ତୁ ନା, ସେଟା ଟିକେ କର, ରେଣ୍ଡାମ ଟିକେ ଘୁରିବୁ। ତ ଗାଇସ୍, ଦେଖିଲେ ବାପନିର କେମିତି ଷ୍ଟଣ୍ଟ ଥିଲା। ତ ଚାଲନ୍ତୁ ଆମ ଘର ଆଡ଼େ ଯିବା, ତାପରେ ବହୁତ କିଛି ଦେଖିବି ଆପଣଙ୍କୁ, ଲାଗି ରୁହନ୍ତୁ ଏ ବ୍ଲଗ୍ରେ ହେଲା। ତ ବହୁତ କିଛି ଆମର ଚାଲିଛି ଇଆଡ଼େ ସଫାସୁତୁରା। ଆଉ ଆକାଶର ପାଗଟା ବି ଆପଣମାନେ ଦେଖିଲେ କେମିତି କ'ଣ ହେଇଛି।
ତ ଆଉ କ'ଣ କହିବି, ବାତ୍ୟା ମାନେ ମନ୍ଥା ବାତ୍ୟାର ଆପଣ ଦେଖିଲେ ମୁଣ୍ଡ ବିଥା, ବାତ୍ୟା ନାଇଁ, ଏଇଟା ମୁଣ୍ଡ ବିଥା। ଫନି, ତିତଲି, ହୁଡ଼ୁ ହୁଡ଼ୁ ସବୁ କିଛି ଆସିଲା, ସେକା ନାମ ଠିକ୍ ଥିଲା, ବଟ୍ ଏଟା ମନ୍ଥା, ମୁଣ୍ଡ ବଥା। ଚାଲନ୍ତୁ ଗାଇସ୍, ମୁଁ ଘର ଆଡ଼େ ଯାଉଛି। ଆଉ ଇଆଡ଼େ ଦେଖନ୍ତୁ, ଇଆଡ଼େ ବି କିଛି ସିଷ୍ଟର ଏମିତି ରହିଲା ହେଲା। ତ ଇଆଡ଼େ ହିଁ ଅଛି ଆଉ ଆମ ଘର। ତ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ରହୁଛି। ମୁଁ ଗୋଟେ ସର୍ଟ ଭିଡ଼ିଓରେ ଆପଣମାନେ ଦେଖିଥିବେ, ଏଇ ଗୋଟେ ସାପ ଗୋଟେ ଭିଡ଼ିଓ କରିଥିଲି, ସାପ ଗୋଟେ ବାହାରିଥିଲା ଏଇ ଜାଗାରେ, ଶୋଇଥିଲା ବିରାଟ ବଡ଼ଟା ରାତି ଟାଇମ୍ରେ, ବୁଝିଲେ। ତ ସେ ଭିଡ଼ିଓଟା ଦେଖିନେବେ ଯାଇକି। ଆଉ ଏଇଠି ଦେଖନ୍ତୁ, ଘର ପାଖ ପହଞ୍ଚିଲି, ଅଟକେଇବା ଚାଲ ଗୋଟେ ଭିଡ଼ିଓଟା। ଦେଖନ୍ତୁ ପାଗଟା ଦେଖନ୍ତୁ କେମିତି କରିଛି, ପୁରା ବର୍ଷା ପାଗ, ଅଲଗା ପ୍ରକାର। ଚାରି ସାଇଡ଼୍ ଦେଖନ୍ତୁ, ଦେଖୁଛନ୍ତି। ଆସନ୍ତୁ ଗାଇସ୍, ଘରକୁ ଯିବା, ଦେଖିବା କେମିତି କ'ଣ ରାନ୍ଧାରୁନ୍ଧି ଚାଲିଛି, ମାନେ ଖାଇବା। ତାପରେ ମୁଁ ଆପଣଙ୍କୁ ଦେଖାଉଛି କ'ଣ କେମିତି ବ୍ଲଗ୍ଟା କଣ୍ଟିନ୍ୟୁ କରିବା ପାଇଁ ହେଲା। ଲାଗି ରୁହନ୍ତୁ। ତାପରେ ଗାଧେଇବି ନା, ଗାଧେଇବାଟା ଲେଟ୍ କରବାନି, କାଲି ଗାଧେଇନି, ଠିକ୍ ଅଛି, ଆଜି ଗାଧେଇବା। ଚାଲନ୍ତୁ, ଲାଗି ରୁହ, ଭିଡ଼ିଓଟା ବହୁତ ଖତରା ହେବ। ଓକେ। ସୋ ଗାଇସ୍, ଆପଣମାନେ ଦେଖିପାରିବେ ବର୍ଷା ଯେମିତିକି ଷ୍ଟାର୍ଟ ହେଇଛି। ଆଉ କ'ଣ କହିବି କୁହନ୍ତୁ, ବର୍ଷା ଦେଖନ୍ତୁ ଲାଗି ରହିଛି ଏବେ ପୁରା ଖତରନାକ ବାଲା, ଚାରିଆଡ଼େ ପୁରା ଅଲଗା ପ୍ରକାର ମଞ୍ଜାରା, ଠିକ୍ ଅଛି। ମୁଁ ଘର ବାହାରକୁ ଯାଇନି, କାମ ବି ଯାଇନି, ଠିକ୍ ଅଛି, କିନ୍ତୁ ବାହାର ମନ୍ଦିର ମୁଁ ଦେଖି ଦେଉଛି ବର୍ଷା କେମିତି ହେଉଛି। ପୁରା ଅଲଗା ମଞ୍ଜା ଦେଖୁଛନ୍ତି, ଚାଲିଛି ବର୍ଷା। ଇଆଡ଼େ ଦେଖନ୍ତୁ, ଜମାଇମାନଙ୍କ ଘର ରହିଲା। ଓକେ, ତ ଗାଇସ୍, ତ ମୁଁ ସୁରଞ୍ଜନ, ମୁଁ ପୁଣି ଥରେ ଆସିଛି ଦେଖନ୍ତୁ ଘରକୁ। ଏବେ ବାଜିଛି କେତେ କ'ଣ, 10:30, ଠିକ୍ ଅଛି। 10:30 ଯେତେବେଳେ ବାହାରିଛି, ମାନେ ବାଜିଛି, ତ ମୁଁ ସେମାନଙ୍କ ଘର ପାଖରେ ଆସିକି ବ୍ଲଗ୍ଟା ଷ୍ଟାଣ୍ଡ କଲି, ବଟ୍ ବର୍ଷା ଦେଲା ହେଲା। ତ ବର୍ଷା ଦେଲା ଗାଇସ୍, ମୁଁ ଯେଉଁ କହୁଥିଲି ଆମ ଡ୍ୟାମ୍ ପାଣି ଛାଡ଼ା ହେବ, ତ ଗାଇସ୍ ସତରେ ସତରେ ଡ୍ୟାମ୍ ପାଣି ଛାଡ଼ି ଦିଆଯାଇଛି ଆଉ ନଦୀରେ ପୁରା ପାଣି ପେକ୍ ହେଇଛି। ମୁଁ ଏବେ କାମରୁ ଆସିଲା ବେଳେ ପୁଲ ଉପରୁ ଦେଖିଲି ମଧ୍ୟ। ତ ମୁଁ ଏବେ ନଦୀ ଯାଇନି, କାରଣ 10, 10:30 ହେଲା ଭାଇ, ଡର ଲାଗୁଛି। ତ ଯିବା ଏବେ 2 3 କାଲି 2 3 ଜଣ ଥାନ୍ତେ, ତାହେଲେ ମୁଁ ଯାଇଥାନ୍ତି ହେଲା। ଆଉ ଘୋଷ୍ଟ ବ୍ଲଗ୍ଟା ଆପଣମାନେ ବହୁତ ସପୋର୍ଟ କଲେ, ବହୁତ ଖତରନାକ ଦେଲେ, ତ ସେଟା ଆମ ଡିସ୍କ୍ରିପ୍ସନ୍ରେ ଅଛି, ଯାଇକି ଦେଖି ଦିଅନ୍ତୁ ଘୋଷ୍ଟ ବ୍ଲଗ୍ଟାକୁ। ତ ଏଇ ଭିଡ଼ିଓଟା ଏଇନା ଅପଲୋଡ଼ ହେବ, ଠିକ୍ ଅଛି। ତ ମୁଁ ନା ଗୁନାସି ଘର ପାଖରେ ଅଛି। ତ ନା ଘରକୁ ଯିବା ଆଗରୁ ମୁଁ ଆପଣଙ୍କୁ କହିଦେଉଛି, ଏମିତି ଭାଇ ବ୍ଲଗ୍ ଦେଖିବା ପାଇଁ ମୋତେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ହେଲା। ତ ବର୍ଷା ବି ହେଉଛି ଭାଇ, ଯାହା ହଉ ଭିଡ଼ିଓ ତ ଚାଲି ରହିବ। ତ ଗାଇ ସେଠି ପାଣି ବି ଜମା ହେଇଛି, ଠିକ୍ ଅଛି। ବର୍ଷାଟା କେମିତି ଦେଉଛି ଆପଣମାନେ ଦେଖନ୍ତୁ, ଝିପିରି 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 ଝିପିରି, ଆଉ ଛକର ଦୃଶ୍ୟଟା ଆପଣମାନେ ଦେଖିପାରୁଥିବେ ହେଲା। ତ ଗାଇସ୍, ଏମିତି କଥା। ଆଉ ଏବେ ଯାଇକି ମୁଁ ଖିଆଖୁଇ କରିବି। ତ କାଲି ସକାଳେ ହେବ ଯଦି ଆପଣଙ୍କୁ ବ୍ଲଗ୍ଟା ଆଣିବି ଜଲ୍ଦି, ଯେଉଁ ପାଣି କେମିତି ବଢ଼ିଛି। ଏ ଶଳା ମୂଷାଟା ନା କି ରେ? ହଁ, ମୂଷାଟା ଡରିଗଲି। ତ ଆଣିବି ସେଇ ବ୍ଲଗ୍ଟା, ଦେଖିବେ ପାଣି କେମିତି ବଢ଼ିଛି। ଆଉ ତାପରେ ଆହୁରି ଗୋଟେ ଘୋଷ୍ଟ ବ୍ଲଗ୍ ଆସିବ, ବହୁତ ଖତରନାକ ହେଲା। ତ ଲାଗି ରହିବ, ବହୁତ ଖତରା। ତ ଚାରିଆଡ଼େ ଦେଖନ୍ତୁ ପୁରା ଅନ୍ଧାର ହେଇଛି ହେଲା। ଆପଣମାନେ ଦେଖନ୍ତୁ, ସବୁ ଶୋଇଗଲେନି, ମୁଁ ଖାଲି ବାଟ୍ ଭିଡ଼ିଓ କରିବା ପାଇଁ ବାହାରେ ବୁଲୁଛି ହେଲା, ଆସିକି ଖାଇବି ନାହିଁ। ତ ଚାଲନ୍ତୁ ଗାଇସ୍, ମୁଁ ଯାଉଛି ଏବେ ଗୋଟେ ଫୋନ୍ଟା ଗୋଟେ ମାରିଛି ହେଲା। ତ ଗାଇସ୍, ଆପଣମାନେ ମନ୍ଦିର ବି ଦେଖିପାରୁଥିବେ, ବହୁତ ଖତରା ଲାଗୁଛି ଦୃଶ୍ୟଟା ହେଲା, ବହୁତ ମସ୍ତ ଲାଗୁଛି। ଆଉ ଚାରିଆଡ଼େ ପୁରା ଅନ୍ଧାର ବି ପୁରା ଛାଇଗଲାନି ହେଲା, ଆଉ ବର୍ଷା ବି ବହୁତ ଜୋର ଦେଲାନି ହେଲା। ତ ଗାଇସ୍, କ'ଣ କରିବା ଆମେ ନା, ଚାଲନ୍ତୁ ଗାଇସ୍, ଘରକୁ ଯିବା ଆରାମସେ ହେଲା। ତ ବର୍ଷା ବି ବହୁତ ଜୋର ଦେଲାନି ନା, ତ ଯାଇକି ଖାଇ ଖୁଆଇ ସାରିକି ଭିଡ଼ିଓଟା ଏଡ଼ିଟିଂ କରିକି ଅପଲୋଡ଼ କରତେ ହେବ ହେଲା। ବର୍ଷାରେ ଉଦା ହେଲେ ଆହୁରି ଜର ଫର ଧରିଯିବ, କାରଣ ମୋ ମୁଣ୍ଡ ବଥା ହେଉଥିଲା ହାତରେ ହେଲା। ତ ଦେଖନ୍ତୁ ଗାଡ଼ି ଫାଡ଼ି ଆସୁଛି ହେଲା, ତ ଦେଖିକି ଯିବା ଚାଲ ଜଲ୍ଦି। ଏଇଟା ତ ଅଛି ବାବୁଲ ଭାଇମାନଙ୍କ ଘର, ଆଉ ଗୋଟେ ବାପୁନର ତା କାରଟା ଠିଆ ହେଇଛି, ଆପଣମାନେ ଦେଖିପାରୁଥିବେ ଭଲସେ, ଠିକ୍ ଅଛି। ଆଉ ବର୍ଷାଟା ବି ଦେଖନ୍ତୁ ଜଣା ହେଉଥିବ ହେଲା। ତ ଲାଗି ରୁହନ୍ତୁ ଗାଇସ୍, ମୁଁ ଯାଉଛି ଏବେ ଘରକୁ। ଆପଣମାନେ ଦେଖନ୍ତୁ କେମିତି କ'ଣ ରହିଛି ଆଜିକା। କ'ଣ କହିବି, ଆଜି ଟିକେ ମାଛ ତରକାରୀ କରାଯାଇଥିଲା ହେଲା। ତ ମୁଁ ଆସିକି ଦେଖିଲି, ତ ମୁଁ ଗୋଡ଼ ହାତ ଧୋଇବି ବୋଲି ଆସିଥିଲି, ତ ଧୋଇନି, କ'ଣ କରିବି, ଚାଲ ଧୋଇ ଆସିବା ଆଗେ ହେଲା। ତ ଧୋଇଦେବା, ତାପରେ ଯାଇକି ଘରକୁ ଯିବା ଆରାମସେ। ଇଆଡ଼େ ଦେଖନ୍ତୁ ଲାଇଟ୍ ଫାଇଟ୍ ରିଆକ୍ସନ୍ କେମିତି ଆସୁଛି। ଇଆଡ଼େ ବି ଦେଖନ୍ତୁ ଲୋକ ଫୋକ ଏବେ ଚାଲୁଛନ୍ତି ଗୋଟେ ଦୁଇଟା ହେଲା, 11ଟା ଏତେ ଗଲାନି ହେଲା। ଭାଇ, ପାଣିଟା କେମିତି ପଡ଼ୁଛି ଆଉ କେମିତି ରିଫ୍ଲେକ୍ସନ୍ଟା ଆସୁଛି ଦେଖନ୍ତୁ, ଠିକ୍ ଅଛି। ତ ଚାଲନ୍ତୁ ଗାଇସ୍, ମୁଁ ଯାଇକି ଗୋଡ଼ ହାତ ଧୋଉଛି, ଆପଣଙ୍କୁ ଦେଖାଉଛି କେମିତି କ'ଣ ଧୋଉଛି ହେଲା। ଲାଗି ରୁହନ୍ତୁ, ମସ୍ତ ଲାଗିବ। ଏମିତି ବ୍ଲଗ୍ଟା ଦେଖିବା ପାଇଁ ସବସ୍କ୍ରାଇବ୍ କର, ସେୟାର କର ଭିଡ଼ିଓକୁ ହେଲା। ମୁଁ ଗୋଟେ ଧୋଇ ସାରା ଦେଖାଉଛି। ତ ଗାଇସ୍, ଆଉ ଗୋଟେ ଭଲ ଜିନିଷ ଦେଖିଲେ, ଦେଖନ୍ତୁ କୁକୁରଟା ଦେଖ କେଠି ଶୋଇଛି ହେଲା। ଭାଇ, ଡେଞ୍ଜର ଜାଗାରେ ଶୋଇଛି ଦେଖ। ଅଧା ତାର ମାନେ ଦେହଟା ଅଧା ମାନେ ଗୋଡ଼ ହାତ ଭିତରେ ପଶେଇ ଦେଇଛି, ଦେହ ହାତ ମାନେ ମୁଣ୍ଡ ହାତ ବାହାରେ ରଖିଛି ହେଲା। ତ ବର୍ଷାଟା ଗାଇସ୍ ବହୁତ ଜୋର ହେଉଛି। ତ ମୁଁ ଆପଣଙ୍କୁ କହୁଛି, ଚାଲନ୍ତୁ, ମୁଁ ଏବେ ଏଠି ଧୋଇ ସାରିଲି ଗୋଡ଼ ହାତ, ଠିକ୍ ଅଛି। ତ ଚାଲ ଯିବା ଘର ଆଡ଼େ। ଆଉ ଦେଖନ୍ତୁ କେମିତି କ'ଣ ବର୍ଷା ଦେଉଛି। ଗୋଟେ ଲାଇନ୍ ତାରଟା ଗାଇସ୍ ହେଲା। ତ କିଏ ଗୋଟେ ଆସିଲା ଏଇଟା। ତ ଗାଇସ୍, ମୁଁ କହିବାକୁ ଚାହୁଁଛି ଆପଣମାନଙ୍କୁ, ଠିକ୍ ଅଛି। ତ ଏବେ ବର୍ଷା ତ ଲାଗି ରହିଛି ହେଲା, ଆକାଶଟାକୁ ଦେଖିପାରୁଥିବେ, ଜଣାଉଥିବ କେମିତି ବର୍ଷା କ'ଣ ରହିଛି ଆମର ଏଠକାର ଦୃଶ୍ୟ ହେଲା। ଆଉ ବହୁତ ବଢ଼ିଆ ଲାଗୁଛି ଦୃଶ୍ୟଟା, ଦେଖନ୍ତୁ ଭଲସେ ବର୍ଷା ପାଗଟା କେମିତି କରିଛି। ତ ଗାଇସ୍, ଚାଲନ୍ତୁ, ମୁଁ ଏବେ ଯାଇକି ଖିଆଖୁଇ କରିବି। ତ ଖିଆଖୁଇ କରିସାରିଲା ପରେ ମୁଁ ଶୋଇଯିବି, ଠିକ୍ ଅଛି। ତ ଶୋଇବାର ନାହିଁ, ଭିଡ଼ିଓ ଏଡ଼ିଟିଂ କରିକି ଅପଲୋଡ଼ କରିବାର ଅଛି। ତ ଚାଲନ୍ତୁ, ରହିଲି। ଆଉ ରହିବି କ'ଣ, ତାପରେ ଆସୁଛି ଜଗଦ୍ଧାତ୍ରୀ ପୂଜା, ସେଇଟା ବି ଆପଣଙ୍କୁ ଦେଖେଇବି କେମିତି କ'ଣ ରହିଛି। ତ ନାନୀ ବୋଧେ ଶୁକ୍ରବାର ଦିନ ପଳେଇବ। ତାପରେ ଡଙ୍ଗା ଭସା ବି ଆସୁଛି, ଆର ବୁଧବାର ଅଛି ଡଙ୍ଗା ଭସା, 30 ତାରିଖ ଅଛି ଜଗଦ୍ଧାତ୍ରୀ ପୂଜା, 3 ତାରିଖ ଦିନ ମେଳା ଲାଗୁଛି। ଆମେ ଯିବା ଆଉ ମେଳାରେ ବହୁତ କିଛି ଏନ୍ଜୟ କରିବା, ବହୁତ ଇଏ ଆସିବ, ପୁଣି ଘୋଷ୍ଟ ବ୍ଲଗ୍ ବି ଆସିବ। ତ ସେମିତି କିଛି ଚିନ୍ତା ନାହିଁ, ତ ଆସିବ ହେଲା। ଏ ଦୌଡ଼ି ପଡ଼ି ଛିଡ଼ି ଯାଉଛି, ଆଉ ବର୍ଷା ବି ହେଉଛି ନା। ତ ଚାଲନ୍ତୁ, ରହିଲି, ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ତ ମୁଁ ସୁରଞ୍ଜନ, ଏମିତି ସପୋର୍ଟ କରନ୍ତୁ, ଏମିତି ଲାଇକ୍ କରନ୍ତୁ, ଏମିତି ସବୁ ଫଲୋ କରନ୍ତୁ, କମେଣ୍ଟ ବାକି ଭଲ ଭଲ କରନ୍ତୁ, ବଟ୍ ଖରାପ କମେଣ୍ଟ କରନ୍ତୁନି। ତ ଚାଲନ୍ତୁ, ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ମୁଁ ସୁରଞ୍ଜନ, thank you, ଧନ୍ୟବାଦ, I love you, double double କହିଦେଲି ହେଲା। Okay, bye bye.